ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ଆପ୍ଲିକେସନ୍ ହେଲା ମାତ୍ର 2 MBର, କିନ୍ତୁ ସେ ବହୁତ ସାରା କାମ କରିକି ଆପଣଙ୍କୁ ଦେଖେଇବ। ତେବେ ଆପ୍ଲିକେସନ୍ ଯଦି ଆପଣ କୌଣସି ଭଲ କାମ ପାଇଁ ୟୁଜ୍ କରୁଛନ୍ତି ତ ବଢ଼ିଆ କାମ ଏଇଟା, ମାନେ ବହୁତ କିଛି ଶିଖିପାରିବେ ଆପ୍ଲିକେସନ୍ ଥ୍ରୋରୁ। ତେବେ ଆପ୍ଲିକେସନ୍ ଓପନ୍ କରିବା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଏଠି ଦେଖନ୍ତୁ, ସେ ମୋତେ welcome କରୁଛି, "Hello Rajesh, you have no appointment today. Did you know I can give you the current weather right after you open me? Just make sure location service are turned on when you launch me." ତ ସେ ସେମିତି ମାନେ ବହୁତ ସାରା ସେ ଆପଣଙ୍କୁ ଜିନିଷ ଏଠି ସେ ବତେଇବ। ଏଠି ଦେଖନ୍ତୁ, ମୁଁ ଏଠି ଷ୍ଟାର୍ଟିଂ କରୁଛି ତା ସହିତ ହାଏ। ତ ତାକୁ ଯାହା ବି ଆପଣ ରିପ୍ଲାଏ ମେସେଜ କରିବେ, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମେସେଜ କରିବ। ଯାହା ବି ପଚାରନ୍ତୁ ଆପଣ, ଏଠି ଧରି ନିଅନ୍ତୁ ଆପଣ ତାର ଏଜ୍ ପଚାରନ୍ତୁ, ସେ ଆପଣଙ୍କୁ ତାର ଏଜ୍ ବତେଇବ। ଦେଖନ୍ତୁ, ସେ ତାର ଏଜ୍ ଏଠି ବତଉଛି, "I was launch to the world on April 23, 2013." ତ ଖାଲି ଏତିକି ନୁହେଁ, ତାପରେ ଆପଣ ଯଦି ତାକୁ ଅଲଗା କିଛି ପଚାରୁଛନ୍ତି, ଆପଣ ନିଜ ଏଜ୍ ପଚାରିବେ, ତ ଏଠି ନିଜ ଏଜ୍ ବି ସେ ଆପଣଙ୍କ ନିଜ ଏଜ୍ ବତେଇକି ବି କହିବ। ତ ଏଠି ଦେଖନ୍ତୁ, ସେ କହିଲା "ହୋଲ୍ଡ ଅନ୍"। ତାପରେ ସିଏ ଆପଣଙ୍କୁ ପୁରା ଡିଟେଲ୍ସ ବତେଇବ, ଆପଣଙ୍କ ଏଜ୍ କେତେ, କ'ଣ ସବୁ ଆପଣଙ୍କୁ ସିଏ ଏଠି ବତେଇଦେବ। ତାପରେ ଆପଣ ଯଦି ନିଜ ଏରିଆର ୱେଦର ଜାଣିବାକୁ ଯାଉଛନ୍ତି, ତାହା ମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ୱେଦର ଲେଖି କେବଳ ପଠେଇ ଦିଅନ୍ତୁ, ସିଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ ୱେଦର ବି ବତେଇବ, ଇଏ ବି ବତେଇବ। ଯଦି ଆପଣଙ୍କ ଲୋକେସନ୍ ଅନ୍ ଥିବ, ଆପଣଙ୍କ ଲୋକେସନଟିକୁ ଅନ୍ କରିକି ତାକୁ ସାଙ୍ଗେ ସାଙ୍ଗେ ୱେଦର କଥା ପଚାରିବେ, ସିଏ ଆପଣଙ୍କୁ ୱେଦର ବି ଏଠି ଜଣେଇବ। ତ ଏଠି ଆମେ ଲୋକେସନ୍ ଅନ୍ କରିଦେବା। ଅନ୍ କଲା ପରେ ତାକୁ ଏଠି ପଚାରିବା ୱେଦର, ତ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ବି ଦେବ ୱେଦରର ଠିକ୍ ଇଏ। ତ ଏଠି ଦେଖନ୍ତୁ, ୱେଦର ସେ ବତେଇଲା 55 ଡିଗ୍ରୀ ଅଛି ଆଜି ସଣ୍ଡେ, ୱେଦର ଓଭରକାଷ୍ଟ ସବୁ ଆପଣଙ୍କୁ ଏଠି ସେ ଦେଖଉଛି। ତ ଆପଣ ଯାହା ବି ଏଇଠୁ ଜାଣିବାକୁ ଚାହିଁବେ, ସବୁ ଏଠୁ ବଢ଼ିଆ ବଢ଼ିଆ, ମାନେ ଯାହା ବି ପଚାରନ୍ତୁ ଆକୁ ଡିଟେଲ୍ସ, ସେ ଆପଣଙ୍କୁ ଏଠି ସେ ବତେଇବ। ତାପରେ ଆର ନେକ୍ସଟ ଗୋଟେ ଅପସନ୍ କ'ଣ ଦେଇଛି ନା, ଆପଣ ଯଦି ଏଠି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଯଦି ଅଲଗା କିଛି ମାନେ ଫିଚର୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫିଚର୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ବହୁତ ସାରା ଏଠି ଅପସନ୍ ଦେଖାଉଛି, ଫୋନ୍, ନ୍ୟୁଜ୍, ଟ୍ରାନ୍ସଲେଟ୍, ରିମାଇଣ୍ଡର। ତ ଏଠି ଯଦି ଫୋନ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଫୋନ୍ ଉପରେ କିଛି ମାନେ ଯେତିକ ଏଣ୍ଟରଟେନମେଣ୍ଟ ଜିନିଷ ସେସବୁ ଆପଣଙ୍କୁ ଦେଖେଇବ। ନ୍ୟୁଜ୍ରେ ଯଦି କ୍ଲିକ୍ କରୁଛନ୍ତି, ନ୍ୟୁଜ୍ ମାନେ ଆଜିର ନ୍ୟୁଜ୍ ସେ ଯାହା ବି ଅଛି, ନୂଆ ନୂଆ ନ୍ୟୁଜ୍, ସେ ସବୁ ଆପଣଙ୍କୁ ନ୍ୟୁଜ୍ ଏଠି ସେ ପଢ଼ିକି ବତେଇବ। ତାପରେ ଆପଣଙ୍କୁ ଏଠି ସେ ଟ୍ରାନ୍ସଲେଟ୍ ବି କରିକି ଦେଖେଇବ। ତାପରେ ରିମାଇଣ୍ଡର ଅଛି, ୱେଦର ଅଛି, ସର୍ଚ୍ଚ କଲେ ଆପଣଙ୍କୁ ଯାହା ବି ସର୍ଚ୍ଚ କରିବାକୁ ଚାହିଁବେ ଏଠି ସର୍ଚ୍ଚ କରିପାରିବେ। କ୍ୟାଲେଣ୍ଡର ଅଛି, ମ୍ୟାପ୍ସ ଅଛି, ଟେକ୍ସଟ ମେସେଜ ଅଛି, ଫେସବୁକ୍ ଅଛି, ଜେନେରାଲ ନଲେଜ ବି ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜେନେରାଲ ନଲେଜ ବି ଆପଣ ଏଠି ଜାଣିପାରିବେ। ତାପରେ ଏଠି ଜେନେରାଲ ନଲେଜ ବହୁତ ସାରା କୋଶ୍ଚିନ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଫେସବୁକ୍ ବି ଅଛି। ତାପରେ ଆପଣ ଆଲାରାମ ବି ଅଛି। ଯଦି ଆପଣ କେଉଁଦିନ ଆଲାରାମ ଜଲ୍ଦି କେତେବେଳେ ଉଠିବାକୁ ଚାହୁଁଛନ୍ତି, ସକାଳ 8ଟାରେ ଆପଣ ତାକୁ କହୁଛନ୍ତି ମୋତେ ସକାଳ 8ଟା କିମ୍ବା 7ଟାରେ ଉଠେଇବାର ଅଛି, ତ ଏଠି ଲେଖିଦିଅନ୍ତୁ କେବଳ ଆଲାରାମ, ତାପରେ "ୱେକ୍ ମି ଅପ୍ 7 AM"। ତ ସିଏ ଆପଣଙ୍କୁ ଉଠେଇଦେବେ ଠିକ୍ 7ଟା ବେଳକୁ, ଆପ୍ଲିକେସନ୍ ଆପଣଙ୍କୁ ଉଠେଇଦେବ। ତାପରେ ଆପଣଙ୍କୁ ଏଠି କଣ୍ଟାକ୍ଟ ଲିଷ୍ଟ ବି ଦେଉଛି, ନୋଟ୍ସ ବି ଦେଉଛି। ତାପରେ ଆପଣ ଏଠି ନୋଟ୍ ଯଦି କିଛି ସେଭ୍ କରିବାକୁ ଚାହୁଁଛନ୍ତି, ସେଟା ବି ସେଭ୍ କରିପାରିବେ। ତାପରେ ୟୁଟ୍ୟୁବ୍ ଉପରେ ବି ଦେଉଛି, ମାନେ କିଛି ଭିଡ଼ିଓ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତା ଉପରେ ବି ସେ ଦେଉଛି। ତାପରେ ଫୁଡ୍ ଆଉ ଡ୍ରିଙ୍କସ୍ ବି ଦେଉଛି। ତ ଏମିତି ବହୁତ ସାରା ଦେଉଛି। ତାପରେ ଆପଣ ଯଦି ଏଠି କିଛି କୌଣସି ଜିନିଷ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତ ସେଇଠି ଆପଣ ଲେଖିକି ଟ୍ରାନ୍ସଲେଟ୍ରେ ସେଣ୍ଡ କରିପାରିବେ। ଆପଣଙ୍କୁ ଏଠି ଟ୍ରାନ୍ସଲେଟ୍ ଜିନିଷ ବି ଦେଉଛି। କୌଣସି ବି ଜିନିଷ ଟ୍ରାନ୍ସଲେଟ୍ ଯଦି କରିବାକୁ ଚାହୁଁଛନ୍ତି, ସେ ଟ୍ରାନ୍ସଲେଟ୍ରେ ବି ଆପଣଙ୍କୁ ଦେଉଛି। ଯାହା ବି ଆପଣ ଟ୍ରାନ୍ସଲେଟ୍ କରିବାକୁ ଚାହିଁବେ, "What is your name?" ତ ଏଠି ସେ ମୁଁ ଲେଖିଦେଲି "What is your name?" ତ ଏଠି ଲେଖିଲା ପରେ ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମାନେ ତାର ଇଏ କରିକି ଟ୍ରାନ୍ସଲେଟ୍ ଯଦି ଆପଣ ମାରିଥିବେ, ତାହେଲେ ଟ୍ରାନ୍ସଲେଟ୍ ବି ସେ ଆପଣଙ୍କୁ କରିକି ଦେଖେଇବ। ତ ବହୁତ ସାରା ଫିଚର ଏଇଥିରେ ଦେଇଛି ଆପ୍ଲିକେସନରେ। ଆପ୍ଲିକେସନ ବହୁତ କମ୍ ଏମବିର, ମାତ୍ର 2 ଏମବିର ଆପ୍ଲିକେସନ, ବହୁତ ବହୁତ ସାରା କାମ କରୁଛି ଏଇ ଆପ୍ଲିକେସନ ଆପଣଙ୍କର। ତେବେ ଆପ୍ଲିକେସନ କୋଉଠୁ ପାଇବେ ନା, ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ। ଯଦି ଆପଣଙ୍କୁ ଆପ୍ଲିକେସନଟି ଭଲ ଲାଗୁଛି, ତେବେ ଆପ୍ଲିକେସନକୁ ତଳେ ଯାଇକି ଡାଉନଲୋଡ୍ କରିପାରିବେ, ଡେସ୍କ୍ରିପସନରେ ତାର ଲିଙ୍କ ଅଛି। ତେବେ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା, କେମିତି କାମ କରୁଛି କି ନାହିଁ ଆପ୍ଲିକେସନଟି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟିରେ କିଛି ଖରାପ ମାନେ ଭଲ ଲାଗିଛି କିମ୍ବା ଖରାପ ଲାଗିଛି, ତ ତା ପାଇଁ ଆପଣ ଲାଇକ୍ କିମ୍ବା ଡିସଲାଇକ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.